ଫ୍ରେଣ୍ଡସ୍, ରେଲବାଇ ନିଯୁକ୍ତିର ଆଜି ଥିଲା ଶେଷ ତାରିଖ। ଏଇ ଶେଷ ତାରିଖ ସୁଦ୍ଧା ଆପଣମାନଙ୍କର 2 କୋଟି 80 ଲକ୍ଷ ପ୍ରାର୍ଥୀ ଆବେଦନ କରିଛନ୍ତି। ତେବେ ଆପଣମାନଙ୍କୁ 28 ତାରିଖରେ ଆପଣମାନଙ୍କୁ କହିଥିଲୁ ବା ଆପଣମାନଙ୍କୁ ଅପଡେଟ୍ ଦେଇଥିଲୁ ଯେ 2 କୋଟି ଆପଣମାନଙ୍କର ପ୍ରାର୍ଥୀ ଆବେଦନ କରିଛନ୍ତି। 31 ତାରିଖ, ଏଇ ଶେଷ ତାରିଖ ସୁଦ୍ଧା ଆପଣମାନଙ୍କର 2 କୋଟି 80 ଲକ୍ଷ ପ୍ରାର୍ଥୀ ଏଇ ପଦବୀ ପାଇଁ, 90,000 ପଦବୀ ପାଇଁ ଆବେଦନ କରିଛନ୍ତି। ତେବେ ସେଥିମଧ୍ୟରେ ଆପଣମାନଙ୍କର 2 କୋଟି 12 ଲକ୍ଷ ଏକ୍ଜାମ୍ ଫି ଡିପୋଜିଟ୍ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏଇ ଅପଡେଟ୍ ଆପଣମାନଙ୍କୁ ଦେବାର ଗୋଟେ ଉଦ୍ଦେଶ୍ୟ ଯେ ଆପଣମାନେ ଏକ୍ଜାମ୍ ଲେଭେଲ୍ କେଉଁ ଟାଇପ୍ର ରହିବ, କେଉଁ ଲେଭେଲରେ ରହିବ, ଆପଣମାନେ ନିଶ୍ଚିତ ଭାବେ ଚିନ୍ତା କରିପାରୁଥିବେ ଏବଂ ଯାହାଦ୍ୱାରା ଆପଣମାନେ ଏଇ ଅପଡେଟ୍ ପାଇବା ଦ୍ୱାରା ଆପଣ ଯେଉଁ ଭାବେ ଆପଣ ପରିଶ୍ରମ କରୁଥିଲେ, CBT exam ପାଇଁ ଯେଉଁ ପ୍ରିପେୟାର ହେଉଥିଲେ, ବର୍ତ୍ତମାନ ସେଇ ଲେଭେଲଟାକୁ ଆପଣମାନେ ଟିକେ ଆପଣଙ୍କ ପଢ଼ା ଟାଇମ୍ଟାକୁ ଟିକେ ଅଧିକ କରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଏଇ କଥା, ଏଇ ଅପଡେଟ୍ ଆପଣମାନଙ୍କୁ CBT exam ପ୍ରସ୍ତୁତି ପାଇଁ ଆଉ ଟିକେ ପଢ଼ିବା ପାଇଁ ଏନର୍ଜି ଭରିଦେବ। ତେବେ ଆଉ ଗୋଟେ କଥା ରହିଲା, ଯେଉଁମାନେ ଆବେଦନ କରିନାହାନ୍ତି ବା ଯେଉଁମାନେ ଏକ୍ଜାମ୍ ଫି ଦେଇନାହାନ୍ତି ବା ଯେଉଁମାନେ ଆବେଦନ କରିବା ପାଇଁ ଚାହିଁଥିଲେ କିନ୍ତୁ ଆବେଦନ କରିପାରିନାହାନ୍ତି, ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣମାନଙ୍କର ମେ ମାସରେ ଆସୁଛି 20,000 ପଦବୀ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଅପଡେଟ୍ ଗୋଟେ ଦେଇଥିଲୁ, 20,000 ପଦବୀକୁ ନେଇକି ଆସୁଛି, ବର୍ତ୍ତମାନ ଆସିନି, ମେ ମାସରେ ଆସିବ। ସେଇଠି ଆପଣମାନଙ୍କର ALP ଅଛି। ମୁଁ ପୁଣି ଥରେ କହିଦେଉଛି, ଆପଣଙ୍କର ଆସିଷ୍ଟାଣ୍ଟ ଲୋକୋ ପାଇଲଟ, RPF, RPSF ଏବଂ ଆପଣମାନଙ୍କର ସବ୍ ଇନ୍ସପେକ୍ଟର, ବହୁତ ସାରା ପୋଷ୍ଟ ରହୁଛି, 20,000 ପଦବୀ, ସେଇଠି ଆବେଦନ କରିବେ। ଏବଂ ତେବେ ବର୍ତ୍ତମାନରୁ ଆପଣମାନେ ପଢ଼ିବା ଦରକାର। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ, ବା ଅପଡେଟ୍ଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍ କିଛି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।